କଟକ ଜିଲ୍ଲା ବଡ଼ମ୍ବାବାସୀଙ୍କ ପାଇଁ ବଡ଼ ଖବର। ୨୦୧୧ରୁ ବନ୍ଦ ପଡ଼ିଥିବା ବଡ଼ମ୍ବା ଚିନିକଳର ପୁନରୁଦ୍ଧାର ହେବ। ଚିନିକଳର ପୁନରୁଦ୍ଧାରର ସମସ୍ତ ଦାୟିତ୍ୱ ନେବେ ଇଣ୍ଡିଆ ପୋଟାସ ଲିମିଟେଡ୍। ଏନେଇ କମ୍ପାନୀ ପକ୍ଷରୁ ରାଜ୍ୟ ସରକାରଙ୍କ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିବା ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କହିଛନ୍ତି। ୩୫୨ କୋଟି ଟଙ୍କାର ବ୍ୟୟ ଅଟକଳରେ କମ୍ପାନୀ କାର୍ଯ୍ୟକ୍ଷମ ହେବ। ଏହି ପୁନରୁଦ୍ଧାର କାର୍ଯ୍ୟର 3500 ଟିସିଡି କ୍ଷମତା ବିଶିଷ୍ଟ ଏକ ସଲଫର ଲେସ୍ ସୁଗାର ପ୍ଲାଣ୍ଟ ପ୍ରତିଷ୍ଠା ହେବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ସେପଟେ ପୋଷଣ ଅଭିଯାନ ପାଇଁ ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। ଏ ଅଭିଯାନରେ ୭୯,୩୩୦୦ ଫୋନ୍ ବା ସ୍ମାର୍ଟଫୋନ୍ କିଣିବେ ରାଜ୍ୟ ସରକାର। ଏଥିପାଇଁ ୯୩ କୋଟି ଟଙ୍କା ଖର୍ଚ୍ଚ ହେବ। ଅଙ୍ଗନବାଡି ଦିଦି, ଲେଡି ସୁପରଭାଇଜର ଏବଂ ସିଡିପିଓଙ୍କୁ ଏହି ସ୍ମାର୍ଟଫୋନ୍ ଯୋଗାଇ ଦିଆଯିବ। ଏହାଦ୍ୱାରା ପୋଷଣ ଟ୍ରାକର ଆପ୍ ଜରିଆରେ ଅଙ୍ଗନବାଡି କର୍ମୀମାନେ ହିତାଧିକାରୀଙ୍କ ଦୈନନ୍ଦିନ ତଥ୍ୟ, ଓଜନ ଓ ଖାଦ୍ୟ ବଣ୍ଟନର ସମସ୍ତ ରିପୋର୍ଟ ତୁରନ୍ତ ଅପଲୋଡ କରିପାରିବେ। ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକରେ ୧୩ଟି ବିଭାଗର ୧୬ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି।
ଅଛି ବଡ଼ମ୍ବାର ସମବାୟ ଚିନି ଶିଳ୍ପକୁ ନେଇକରି। ଏଇ ଆପଣମାନେ ଜାଣିଛନ୍ତି, ସେ ୨୦୧୧ରୁ ଏଇ ଶିଳ୍ପଟା ବନ୍ଦ ପଡ଼ିକରି ଥିଲା। ବର୍ତ୍ତମାନ ଇଣ୍ଡିଆନ ପୋଟାଶ ଲିମିଟେଡ୍, ଏଇଟା ଗୋଟେ ସଂସ୍ଥା ଅଛି ଯୋଉଟାକି ପବ୍ଲିକ କମ୍ପାନୀ ଅଛି, ଯୋଉଥିରେ ମେଜରିଟି ସେୟାର ହୋଲ୍ଡିଂ କୋଅପରେଟିଭ୍ସ ହାତରେ ଅଛି, ଯେମିତି ଇଫକୋ, କ୍ରିଭକୋ ଏଇଭଳିଆ। ସେମାନଙ୍କ ସାଙ୍ଗରେ ଗୋଟେ ଚୁକ୍ତିନାମା କରାହେଇଛି और ସେମାନେ ଏଇ ବଡ଼ମ୍ବା ଚିନି କୋଅପରେଟିଭକୁ ଆଉ ତାକୁ ପୁନରୁଦ୍ଧାର କରିବେ। ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଯୋଉ ଗୋଟେ ପ୍ରପୋଜାଲ ଅନୁମୋଦିତ ହେଲା, ସେଇଟା ହେଉଛି 79,033 ସ୍ମାର୍ଟଫୋନ୍ସ ପୋଷଣ ଅଭିଯାନରେ କିଣାଯିବ। ଆଉ ସେଇଟା ଯୋଉ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, ଯୋଉ ସୁପରଭାଇଜର ଦିଦିମାନେ ଅଛନ୍ତି ଆଉ ଯୋଉ ସିଡିପିଓଜ ଅଛନ୍ତି, ଏମାନଙ୍କୁ ଦିଆଯିବ। और ଏଇଟା କ'ଣ ପାଇଁ ୟୁଜ୍ ହୁଏ? ସେ ଯୋଉ ପୋଷଣ ଅଭିଯାନ ଅଛି, ସେଇଥିରେ ପ୍ରତ୍ୟେକ ଜିନିଷ ପୋଷଣ ଟ୍ରାକରକୁ ଯାଉଛି, ତ ସେମାନେ ସବୁ ଜିନିଷ ଏଇଥିରେ ହିଁ ନେଇକରି ସେଇଥିରେ ପକାଉଛନ୍ତି। ଏଇଥିରେ ତାଙ୍କୁ ବି ସୁବିଧା ହେଉଛି और ଆମକୁ ବି ସାଙ୍ଗେ ସାଙ୍ଗେ ସବୁ ଡେଟା ମିଳିଯାଉଛି।